ମା।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଓମ୍ ସାଇରାମ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ମା ଏବେ ଖାଇବା ପାଇଁ ବସିଛି ସ୍କୁଲ ଯିବା ପାଇଁ। ତ ମୁଁ ତା ତ ମାମା ପାଇଁ ମୁଁ ଏଇଠି ଟିଫିନ୍ ରେଡ଼ି କରିସାରିଛି, ପରଟା, ଆଳୁ ଭଜା। ତାକୁ ମୁଁ ରୋଲ୍ କରିକି ରଖିଦେଇଛି, ଦୁଇଟା ରୋଲ୍ କରିକି ରଖିଦେଇଛି। ଟିଫିନ୍ରେ ତାର ଆଜି ପରଟା ଥିଲା ଆଉ ସବଜି ଥିଲା, ତ ମୁଁ ଆଜି ଆଳୁ କି ସବଜି କରିଦେଇଛି। ତ ଚାଲନ୍ତୁ, ତାକୁ ଜଲ୍ଦି ଜଲ୍ଦି, ସେ ତାର ଧୀରେ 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 ଖାଉଛି, ତାକୁ ଏଇନା ଖୁଆଇତେ ବହୁତ ଟାଇମ୍ ଲାଗିବ। ତାକୁ ଜଲ୍ଦି ଜଲ୍ଦି ଖୁଆଇ ଦେଇକିରି ସ୍କୁଲ ଯିବାର ଅଛି, ବହୁତ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ମୁଁ ଟିଫିନ୍ ଏକା ସବୁ ପ୍ୟାକିଂ କରିଦିଏ। ତ ଆଳୁ ଭଜା ପରଟା, ତାର ବି ଆଜି ଆଳୁ ଭଜା ପରଟା, ମୋର ବି ଆଜି, ମୋ ପାଇଁ ବି କରିଦେଇଛି ଆଳୁ ଭଜା ପରଟା। ସରିଲା। ଘରକୁ ଆସିଛି ଆଉ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି। ତ ମୁଁ ଆସିଲା ବେଳେ ମାଛ ନେଇ ଆସିଥିଲି, ମାଛ ଆଣିଥିଲି ଆଉ ଦହି ଆଣିଥିଲି। ଆଜି ଦହି ପଖାଳରେ ହେବ ଆଉ ମାଛ ଭଜା ହେବ। ଚାଲନ୍ତୁ, ଜଲ୍ଦି ଜଲ୍ଦି କରିଦେବା, ବହୁତ ଟାଇମ୍ ମାନେ 11:30 ହେଲାଣି। ମାମାକୁ ବି ଆଣିତେ ଯିବାର ଅଛି ଗୋଟେ ବେଳେ। ତା ପୂର୍ବରୁ ମୋତେ ସବୁବେଳେ ସବୁକିଛି ମାନେ ରାନ୍ଧି ରୁନ୍ଧାକି ରଖିବା ପାଇଁ ପଡ଼ିବ, ନହେଲେ ମୋତେ ପୁଣି ପରିଶାନି ଏତେ ହେବ। ମାଛକୁ ଧୋଇ ଧୁଆକି ନେଇ ଆସିଲି ସଫା କରିକି। ତ ଚାଲନ୍ତୁ, ୟାକୁ ଏବେ ଭାଜି ଭୁଜାକି ରଖିଦେବା। ବାୟା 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 ବାବା, ଏ ବାବା, ଆଜି ମୋ ବାବା ମାଛ ଧୋଇଦେଲା, ବାସ୍ନା ମାନିଦେଲା। ବାବା, ଏ ଭାଇ ମୁଣ୍ଡ ଏଇ ଆଉ କରୁନି ଛୁଆ। ମସଲା ବାଲା ମାଛ ଭଜା ହେଇଯାଇଛି। ଆଉ ଏଠି ସିମ୍ପଲ୍ ଏମିତି ମାଛ ଭାଜିକି ରଖିଦେଉଛୁ କାଲିକା ପାଇଁ।
ମା, ଦହି ପଖାଳ କ'ଣ ପାଇଁ ଶୁଭୁଛୁ? ବାସନା
ହଉଛି ନା ନାଇଁ ଦେଖୁଛି।
କେମିତି ସୁଗନ୍ଧି?
ବାକି ବଢ଼ିଆ ବାସ୍ନା ହେଉଛି।
ଖାଇଯା, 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 ଖାଇଯା।
ଖାଇଦେମି ଆଜି। ସାଙ୍ଗମାନେ, ଆଜି ଦହି ପଖାଳ ଚାଲିଛି ଆଉ ତା ସାଙ୍ଗକୁ କଲରା ଆଳୁ ଭଜା, ମାଛ ମସଲା ମାଛ ଭଜା। ସେଟା ସିମ୍ପଲ୍ ମାଛ ଭଜା, ସେଟା ହେଉଛି କାଲିକା ପାଇଁ। ଆଉ ଏଠି ଅଣ୍ଟା ଭଜା।
ପଖାଳ କେତେବେଳେ ତୋର ଆଜି ଜମିଲା।
ଜମିଲା।
866 8606 9
चलो, बाय बाय बोल।
नमस्ते।
बाय। पढ़ाई की ना उसने?
वो अच्छी करती है।
ଓ ପଖାଳ ଖାଇ ଖାଇ ଫ୍ରେଣ୍ଡସ୍, ସେ ତେବେ ପଖାଳ ଖାଇସାରିଲା। ହଁ, ପଖାଳ ଭଲ ଲାଗିଲା?
ଭାତ ଡାଲି।
ଭାତ ଡାଲି। ତୁମେ ପରା ଏଇନା ଦହି ପଖାଳ ଖାଇଲ। ଦହି ପଖାଳ ଭଲ ଲାଗିଲା? ହଁ, ଖାଲି ତ ହାଇ। ଏଇଠି କୁହ, ଦହି ପଖାଳ ଭଲ ଲାଗିଲା? ଭଲ ଲାଗିଲା? ଏମିତି ଭଲ ଲାଗିଲା?
ହାଇ।
ହାଇ।
ନମସ୍କାର।
ଲାଇକ୍ କରିଦେବେ।
ବାଏ।
ବାଏ। ତାହେଲେ ଦହି ପଖାଳ, ମାମା ଦହି ପଖାଳ, ମାଛ ଭଜା, କଲରା ଆଳୁ ଭଜା ଖିଆ ହେଲା ନାଇଁ? ୟେସ୍ କୁହ, ୟେସ୍।
ୟେସ୍।
ୟେସ୍। ଶୋଇବି, ତାପରେ ମୁଁ ଖାଇବା ପାଇଁ ବସିଯିବି, ଭୋକ ବି ଲାଗିଲାଣି। ଏମିତି ମେଘ ଉଠିଛି, ବହୁତ ଜୋରସେ ମେଘ ଉଠିଛି, ପୁରା କଳା ବାଦଲ କରିଛି ଦେଖନ୍ତୁ। ମାମା। ଚାଲ। ହଁ, I love you, I love you. ଚାଲ ଚାଲ ଚାଲ, ଶୋଇବ ଚାଲ, ଖାଇସାରିଲ, ଏବେ ଶୋଇବ ଚାଲ। ଖାଇବା ପାଇଁ ବସିଗନି। ପଖାଳ, ଦହି ପଖାଳ ଆଉ ମାଛ ଭଜା। ଆଜ୍ଞା, ଜଲ୍ଦି ଶୋଇପଡ଼ ବାପା, ମୁଁ ଖାଇ ଦେଇଦେଲା ଦେନ୍ ଯାଉଛି, ମୁଁ ଶୋଇବି ହେଲା। ହଁ, ଯାଉଛି ଯାଉଛି। ଏବେ ତ ଶୋଇକି ଉଠିଲୁ ମାମା କି ମୁଁ କି। ବାବା, ଚାଲ ଟିକେ ହୋମୱାର୍କ କରିଦେବ।
ଫ୍ରେଣ୍ଡସ୍, ମୁଁ ତାଙ୍କୁ ହୋମୱାର୍କ କରିବା ସହିତ ଟିକେ ରୋଷେଇ ବି ସାରିଦେବି ଶୀଘ୍ର। ଟିକେ ମାର୍କେଟ ଯିବାର ପ୍ଲାନିଂ ଅଛି, ଦେଖିବା କ'ଣ। ଏବେ ହୋମୱାର୍କ କରତେ ଲାଗିଛି। ମାମା, ଏ କ'ଣ କରୁଛ? ହୋମୱାର୍କ। ଏଟା କ'ଣ ଲେଖୁଛ? ଆପ୍ କ୍ରସିଂ, ଏ ଆପ୍ କ୍ରସ୍, ଆପ୍ କ୍ରସ୍। ହୁଁ, ଇଏ କ'ଣ ପୁଣି? ହଁ, ଭି କାହିଁକି ଲେଖିଲ ବାପା?
ବି ନାହିଁ।
ଆପ୍ କ୍ରସ୍ ଜେ।
ଜେ।
ଥାଉ ଥାଉ, ଏମିତି କର। ଏ ହଁ, ପେନସିଲ୍ ବି ଠିକ୍ସେ ଧରିପାରୁନୁ। ତ ମୁଁ ଏଠି ଅଟା କାଢ଼ି ଆଣିଲିଣି, ଅଟା ଦଳା ହେବ ଏବେ। ଯେହେତୁ ମୁଁ ସଞ୍ଜ ଦେଇ ସାରିଲିଣି, ଆଉ ଏଠି ପିଲାମାନେ ତାର ଖେଳୁଛନ୍ତି। ବାବା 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 ବାବା, ଏ ମାମା, ଇଏ କଣ? ସାଙ୍ଗମାନେ, ଯେତେବେଳେ ମୁଁ ରାନ୍ଧି ପାରିନଥିଲି, ଟାଇମ୍ ହେଇଗଲା ଯେତେବେଳେ ସଞ୍ଜ ଦେବା ପାଇଁ, ତ ମୁଁ ସବୁ ସଜାଡ଼ି ରଖିଛି, କେବଳ ରାନ୍ଧିବା ବାକି ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରାନ୍ଧିଦିଏ, କାରଣ 7:30 ହେଇଗଲାଣି। ହଁ, 7:30 ହେଇଗଲାଣି, ତ ଜଲ୍ଦି ରାନ୍ଧିତେ ପଡ଼ିବ। ଟିକେ ମାର୍କେଟ ଯିବାର ଅଛି ଆଜି, ତ ଚାଲନ୍ତୁ। ସବୁବେଳେ ଖାଲି ନମସ୍କାର ବାପା, ଇଏ କୋଉ ଅବସ୍ଥା? ଲାଇକ୍ କରିଦେବେ ନାଇଁ?
Kite.
Like.
Kite.
Like.
A kite.
Like.
A kite.
Kite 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 kite.
Mommy.
ପଗଲି କାମ କଥା ଅଛି ସହଜ ଉପାୟରେ ପରଟା।
କିଛି ସହଜ ଉପାୟରେ ନୁହେଁ, ଏଟା ହେଉଛି ତେଲ ଭଜା ରୁଟି। ସାଙ୍ଗମାନେ କମେଣ୍ଟ କରି କୁହନ୍ତୁ, ଏଟା ତେଲ ଭଜା ରୁଟି ୟା ପରଟା, ଯାହା କହିବ ମାନତେ ହବ। ଆଉ ସେଇ କିସ ପାଇଁ କେରକ ଟିକଲିଟା ଲଗେଇଛୁ? আমি যে তোমার, তুমি যে আমার, ଚନ୍ଦ୍ରମୁଖୀ ତ ସେଇ ରକ ଦେଖାହଉଛି। ଦେଖନ୍ତୁ ସାଙ୍ଗମାନେ, ପୁରା ପରଟା ବନଉଛି, ପୁରା ପରଠା।
ନା, ଏତେ ବସିକି ପ୍ରେମ କରିହବନି।
ପ୍ରେମ କରୁଛୁ କେନେ ତାହେଲେ?
ଜଲ୍ଦି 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 କରିଦେ।
ମାନେ ଆ କଥାକୁ କେହି ଭରସା କରିବନି, ଏକ ନମ୍ବର ମେଣ୍ଟାଲଟା। ପରଟା କହିକି ରୁଟି କରୁଛି, ଲୋକମାନଙ୍କୁ ବୁଆ ବନଉଛି। ଆପଣମାନେ କୁହନ୍ତୁ ଏ କିସ ବନଉଛି ହେଲା, କମେଣ୍ଟରେ ନିହାତି ଜଣେଇବେ, ପରଟା ୟା ତେଲ ଭଜା ରୁଟି। ଦେଖନ୍ତୁ ସାଙ୍ଗମାନେ, କେଇଟା ଗୁଲ କରୁଛି ତ କେଇଟା ତିନକୋଣିଆ କରୁଛି, ତା ମନ ପସନ୍ଦ। ଖାଲି ଜଲ୍ଦି କରିକିନି ଜଲ୍ଦି ଖାଇବ। ଦେଖି ଆମର କ'ଣ କରିବୁ, ବାହାରେ ଛିଡ଼ା ହେଇକି ମୌସମର ମଜା ନେବୁ।
ଆଉ
ଦେଖନ୍ତୁ ଚନ୍ଦ୍ରମୁଖୀକୁ। ଆଉ ରହିଲି କର୍ମର, କିଏ ବନେଇଦେବ ଖାଇବାଟା? ତୁ ତ ପରଟା ଆଉ ପତ୍ରୀ ବସା ମାଛର କରିସାରିଲୁଣି।
ତ ବର ବନେଇଦେବେ।
ହଁ, ମୋ ବର ତ ଖଟି ଖଟି ଆଇବ ଏନେ ଖାଇବା। ସେ ଅଲରେଡ଼ି କହିସାରିଲେଣି, ମାଛକୁ ଚଚଡ଼ି ତା ସାଙ୍ଗକୁ ଝୋଳ।
ଚଚଡ଼ିଟା ତ ଭାଇର ତ ଫେମସ୍। ଆଉ
ଦେଖନ୍ତୁ, କିଛି ନାହିଁ, କିଛି ନାହିଁ। ଆସିଲା ପରେ ଭାଇକି କହିବୁ ଚାଲ ମାର୍କେଟ।
ମାର୍କେଟ ଯିବାର ନାହିଁ, ମାନେ ମୁଁ ସେତେବେଳେ କହୁଛି ମାର୍କେଟ ଯିବି।
କାଲି ଝୁମା ଏତେ ସେବା କରିଛି ଭାଇଙ୍କର ହାତ ବଥାରେ ଡ୍ରେସ୍ ପିନ୍ଧେଇ, ସେଗୁଡ଼ା ତ ବ୍ଲଗ୍ ହେଇପାରିନି, ଏଗୁଡ଼ା କରିପାରିଲେନି।
ନା, ଡକ୍ଟର ପାଖକୁ ଯାଇଥିଲି, ବ୍ଲଗ୍ କରିଥିଲି।
ଆଉ ଆମର ଇଏ ତ ପରଠା, ଏଇ ସରି ରୁଟି, ମୁଁ ବି ପରଠା କହିଦେଉଛି ଆଉ ବୁଦ୍ଧିରେ। ଆମର ଏଇ ଯେଉଁ ରୁଟି ବନଉଛି, ବନେଇ ସାରିଲା ପରେ
ଲଗେଇଛି ଏଇଟା ଆମ ପରଟା ହିଁ ହୁଏ।
ଆଉ ଏଇ ଯେଉଁ ରୁଟି, ତେଲ ଭଜାକୁ ରୁଟି, ତା ସାଙ୍ଗକୁ ଯେଉଁ ଚଚଡ଼ି ବନଉଛି, ଖାଇକି ବଜାର ଯିବ ଆଉ ସେଇଥିପାଇଁ ରେଡ଼ି ହେଇକି ପୁରା।
ରୁଟି ପରଟା, ପଥୁରି ବସା। ମାଛ ମୁଣ୍ଡ ପଥୁରି ବସା।
ହଁ, ପତୁରି ବସା।
ପଥୁରି ବସା ବେ।
ପତୁରି ବସା ବସେଇଛନ୍ତି, ତାପରେ ମାର୍କେଟ ଯିବ ବୋଲି ରେଡ଼ି ବି ହେଇଯାଇଛନ୍ତି ଆପଣ ନା? ବି ହେଇସାରିଲାଣି।
ମାଛ ମୁଣ୍ଡ ପଥୁରି ବସା।
ମୁଣ୍ଡ ଭାଙ୍ଗି ନିଏ ଯାଏ ୟାର, କିନ୍ତୁ ଭାଙ୍ଗି ଯାଇଛି ରୁଟି।
ତାକୁ ଯେତେ କମ ଆଞ୍ଚରେ ବସେ ସେତେ ଭଲ।
ତ କରନ୍ତୁ ଆପଣ, ମୁଁ ବି ଯାଉଛି ପାଥୁରି ବସା ବସେଇଦେବି ଆଉ।
ତ ଫ୍ରେଣ୍ଡସ୍, ମୁଁ ତ ଖାଇବା ବନେଇକି ଏବେ ବାହାରିଲି ପରିବା ମାର୍କେଟ। ତ ବାପ ଝିଅ ତାଙ୍କର ଆଗେ ଆଗେ ଚାଲିଛନ୍ତି ପରିବା କିଣିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ପରିବା କ'ଣ କ'ଣ ନେଇକି ଯିବା ଦେଖିବା ଆଗେ। ତ ଦେଖନ୍ତୁ, ଏଠି ଗୋଟେ ବେଡ଼ସିଟ୍ ଆଣିଲି, ନୂଆ ବେଡ଼ସିଟ୍, ଆଉ ତାଙ୍କ ପାଇଁ ଗୋଟେ ଟାୱେଲ୍ ଆଣିଲି। ତ ଏସବୁ ଜିନିଷ ସବୁ ନେଇକି ଆସିଲି, ପରିବା ଏକା ଆଉ ବେଡ଼ସିଟ୍ ନେଇକି ଆସିଲି। ତ ଆଜିକାର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ, ଦେଖା ହେବା।